ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓରେ ତ ବହୁତ ସାରା ମଜାମସ୍ତି ରହିଛି, ତାହା ତ ଆମେ ନିହାତି ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି ତା ପୂର୍ବରୁ ଷ୍ଟାର୍ଟ କରିବା ଆଜିର
କଣ କହିଲା ରୁନା?
What is your father's name? କହୁଛି ବାବା।
What is your father's name ମାନେ?
କଣ ହେଲା? କଣ କହିଲା?
କଣ କହିଲା ଜାକ୍ଲିନ୍ ଦିଦି? କଣ କହିଲା?
ଜାକ୍ଲିନ୍ ତ ଅରବିନ୍ଦ ଅଙ୍କଲ।
କାଇଁ?
ମୁଁ ଜାଣିପାରିଲିନି, ଭାବିନି ସେଇ ବୋଧେ।
ଆଇଛନ୍ତି ବୋଧେ। ଇଏ ଜାକ୍ଲିନ୍ ଦିଦି ଅରବିନ୍ଦ ଅଙ୍କଲ ନା? ନା, ସେ ଭାବିଲ ତୁମେ ଆଇଲେ ବୋଧେ। ହଁ, ଜାକ୍ଲିନ୍ ଦିଦି ଅରବିନ୍ଦ ଅଙ୍କଲ। ହଁ।
ସେ କିଏ?
ଡରିଗଲ।
ସେ କିଏ?
ହଉ, ତମେ କଣ କହିଲ? ଫାଦର୍ସ ମାନେ କଣ? କଣ ଲିଚି ଖାଇମି? ହଉ, କଣ କହିଲା ରୁନା? ରୁନା କଣ କହିଲା ଲୋ?
ଆମେ କହିଲା ଆଉ what is your father's name? Father name କହୁଛି ମୋ ବାବା।
What is your father's name ମାନେ ମୋ ବାପା। ଏରେ ବାବାରେ! ତ ଫାଇନାଲି ଏପଟେ ବର୍ତ୍ତମାନ ଶାଶୁ ବୋହୂ ଲାଗି ଯାଇଛନ୍ତି ଆମ୍ବ ଦଳାରେ। ମୁଁ ଆମ୍ବଟା ଧରିକି ଆଇନି ବୋଲି ପୁରୀ ବେଲିବାରେ।
କେହି ନାହାନ୍ତି, କାଇଁ ଖୋଜୁଛ କି?
କେହି ନାହାନ୍ତି? ହଉ।
ବୋଉ କହିଲେ ବୋଉ ନାହାନ୍ତି, କିଏ ଆଇଛି?
ବୋଉ, ମୁନା ଦେଖ ଆମ୍ବ ନେଇକି ଆଇଛି। ଆମର ଆମ୍ବ ଯେତିକି, ସେ ଆମ୍ବ ଜୁଲ ନେଇକି ଆଇଛି।
ଦେଖ ଦେଖ, କିଏ ଆସିଛନ୍ତି ଦେଖ।
ବର୍ତ୍ତମାନ ଆମର ହବ ମେଥି ପଡି ପୁରୀ, ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ।
କହିଲା କଣ, ମୁଁ ଜାଣିପାରିଲିନି।
ତୁ ଜାଣିପାରିବୁନି?
ନା, ସେ ଜାଣିପାରିନି।
କାକା କାଇଁ, କାକା?
କାକାକୁ ନମ କର। ନମ କରିଦିଅନ୍ତୁ।
କିଛି ନାହିଁ, ଭଲ ପିଲା।
ପବନ ଦଉଛି ନା କଣ ବେ?
ଭାଗି ଯାଇଛି ବି।
ଥାଉ ଥାଉ ଥାଉ।
ଭାଗି ବି ଯାଇଛି ନା?
ହଁ।
କି ଏତେ କାଇଁ ଚେହେରା ଖରାପ ହେଇଯାଇଛି?
ପୁରା ଶୁଖି କଣ୍ଟା।
ନିଜ ମାମାକୁ ନେଇଛନ୍ତି ଦେଇଦବ।
ଖାଇମିନି, ପୂଜା ହବ।
ପୂଜା ହବ, ନେଇଛି ମାମୁଁ ଦେଖେଇଦବୁ। ମାମା ଦେଖନି କଣ ଆସିଛି।
ମୋ ପାଇଁ ଆଣିଛ ନା?
ଦିଟା ଆଣିଲୁ, ଟାଣି ଆଣିଲୁ, ଦିଟା ଟାଣି ଆଣିଲୁ।
ଯୋଉ ନେଇଗଲେ, ଯୋଉ ନେଇଗଲେ। ହଉ ଦିଦି, ନା ନା, ମାକୁ ଗୋଟେ ଦବ, ଗୋଟେ ଦବ ଆଉ ତମେ ଖାଇବ।
ମୁଁ ଏଇଟା ଖାଇବି, ଏଇଟା କଞ୍ଚା, ମୁଁ ଏଇଟା ପାକଲାଟା ଖାଇବି। ପାକଲାଟା ଦିଅ।
ଏ ମା, ଦିଦି କେତେ ଧରିଲେ ଏକା ବେଳେ! ଦିଦି କେତେ ଧରିଛନ୍ତି। ମୋ ଅଙ୍କଲ ଲିଚି ନେଇକି ଆଇଛନ୍ତି ତମ ନାଇଁ? ହଁ, ଅଙ୍କଲ ତମେ ଲିଚି ନେଇକି ଆଇଛନ୍ତି। ଅଙ୍କଲ ତ ତମେ ନମ କଲଣି। ହଁ, ନମ କର।
ଅଙ୍କଲକୁ ନମ କରନ୍ତି।
ଆଉ କାହାକୁ ନମ କର?
ନଣ୍ଡାକୁ ନମ କରନ୍ତି।
କାହାକୁ? ନନାକୁ ନମ କରନ୍ତି। ଅଙ୍କଲକୁ ବି ନମ କରନ୍ତି।
ମାର କେତେ ବୁଦ୍ଧି।
ଅଙ୍କଲ ନମ କର, ନମ କରନି, ନମ କର। ତ ଫାଇନାଲି ବୋଉ ବର୍ତ୍ତମାନ କରୁଛନ୍ତି ଆମର ମେଥି ପତ୍ର ପୁରୀ, ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଉ ଏପଟେ ବର୍ତ୍ତମାନ ଛଣା ଚାଲିଛି ଗରମା ଗରମ ମେଥି ପତ୍ର ପୁରୀ। ଖାଇ ଟେଷ୍ଟ କରିପାରିବି ନା? ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ଗୋଟେ କଥା କହୁଛି ବୋଉ, ପୁରୀ ଛାଣୁ ଛାଣୁ ମୁଁ କେତେ ପୁରୀ ଖାଏ।
ଏବାଟେ ତ ଛଣା ହଉଥିଲା, ଏବାଟେ ବୁଆ ହଉଥିବ।
ମାନେ ମୁଁ ପୁରୀ ସହିତ ଲାଷ୍ଟ ଦେବେ ଯଦି 5 ଖଣ୍ଡ ପୁରୀ ଖାଇପାରିବିନି, କିନ୍ତୁ ଏମିତି ଗରମା ଗରମ ଛଣା ହଉଥିବ, ଆସୁଥିବି, ଖାଉଥିବି, 20 ଖଣ୍ଡ ଖାଇ ଦେଇଥିବି ତା ଭିତରେ।
କିଛି ଗୋଟେ ଓଷା ବାର ହେଲେ ଛଣା ହଉଥିବ, ସେ ଖାଉଥିବ।
ଛଣା ହଉଥିବ, ମୁଁ ଖାଲି ପଶୁଥିବି, ଗୋଟେ ଦି ଖଣ୍ଡ ଧରିକି ପଳଉଥିବି, ଖାଉଥିବି, ପୁଣି ଆସୁଥିବି। ଏମିତି ଖାଇବା ଗରମ, ମାନେ ଗରମା ଗରମ ଟିକେ ମଜା ଅଲଗା। ଆଉ ଏକା ବେଳେ ଦେଲେ ଖାଇ ହବନି। କଣ ହେଲା ଲୋ? ଲୋ, ଏ ବ୍ୟାଗଟା ନେମି ନା? ମୁଁ ପୁରୀଟା ନେଇଯା, ପୁରୀଟା ନେଇଯା, ମୁଁ ଦବ ସେ।
ବଦମାସି ହଉଛି ସବୁବେଳେ।
ବୋଉ, ବାପା କୋଉଠି ଅଛନ୍ତି?
ବାପା ଅନ୍ତରା ଯାଇଛନ୍ତି ସଉଦା।
କପାଳ ଦେଇଦେଲା। ରୁନା।
ଓହୋ, ମୂତି ପକେଇଲା ଲୋ ବୋଉ। ଏଇ ଇଏ ଗଲା, ଏଇ ଗଲା।
ପକେଇଲା ଲୋ। ବେଙ୍ଗ ଧୋଇ ନେବା ମୂର୍ତ୍ତିଅ।
ହୁଁ।
ତୁ କାଢ ବେ, ଲୁନା କାଢ, ନେଇଯାଉ।
ଡରିଗଲାଣି, ଡରିଗଲାଣି ବେଙ୍ଗଟା।
ଏ ସେଇଟା ନିଏ ନା, ସେଇଠି ରଖିଥିବୁ ବାନ୍ଧିକି।
ଖୋଲ, ଖୋଲ। ନିଜେ ରୁନା ଡାକି ଆଣିଥିଲା ନିଜେ ରୁନା। ଆଉ ଗୋଇଠା ମାରିବ, ଆଉ ଗୋଇଠା ମାରିବ। ଆଁ।
ଖୋଲ, ଖୋଲ, ଖୋଲ।
ଖୋଲ ନା, ଖୋଲ ନା, ଖୋଲ, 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 ଖୋଲ। ହଁ। ମୁଁ ମାମୁନି। ଚେୟାର ରଖ, ଚେୟାର ରଖ, ଚେୟାର ରଖ ନା, ଛାଟି ଦେ ମୁଣ୍ଡ ଉପରୁ, ମୁତି ଦବ ପୁରା। ଚେୟାର ରଖ, ଚେୟାର ରଖ, ଚେୟାର ରଖ, ଚେୟାର ରଖ, ଚେୟାର ରଖ, ଚେୟାର ରଖ। ଚେୟାର ରଖ, ଚେୟାର ରଖ। କୁଆଡ଼େ ଗଲେ? ଏଇଠି ଅଛନ୍ତି ନା ମାମୁନି ଆଜ୍ଞା, ନାହାନ୍ତି ରୁନା ଆଜ୍ଞା। ରୁନା ଖୁସି ମାତା ଥିବେ ଏଇଠି। ହଁ ନା।
ତୁ ତ ଥିଲୁ ଚୁପୁରେ।
ମାମୁନି, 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 ବାପୁନି ନେଇକି ମୋବାଇଲ ହାଲ। ଝିଅଟା ଧରୁଛି, ମତେ କିଛି କହିବି।
ଭାଇ, ମୁଁ ଫୋନ ଧରିଛି।
ବାପୁନି ତେଲ କଡ଼ା।
ଭାଇ, ମୋ ଫୋନ ଧରିଛି, ମୋ ଫୋନ ଧରିଛି। ଭାଇ, ମୋ ଫୋନ ଧରିଛି କହୁଛି, ଛାଡ଼ିଦେ ମାରେ।
ହଁ।
ତାକୁ ଆମେ ଛାଡ଼ିଦେ।
ଏଠି କିଏ ବସୁଛନ୍ତି?
ଆଇ ଯୋଉ ବଇଛନ୍ତି ବୁଢୀ ଆମ୍ବ ଭାଗ କରୁଛନ୍ତି।
ଆମ୍ବ ପଡୁଛି, ଭାଗ ହଉଛି?
ହଁ।
ରାତିରେ ଆମ୍ବ ଭାଗ। ରାତିରେ ଆମ୍ବ ଭାଗ ପବନ ଦେଲା ଯେମିତି। ରଖିଥାନ୍ତ। ପଳେଇଲା।
ମାଲୋ, ତୁ କେମିତି ଧଇଲୁ ତାକୁ? ନା ଲୋ, ପତର ପତର।
ହଉ ଶୁଣ, ମୋ କଥା ଶୁଣ, ପାଠ ପଢିବ ନା ଏବେ? ପାଠ ପଢିବ ନା?
ପତର ପତର।
ପାଠ ପଢିବ ନା ଏବେ? କୁସୁମା ଡରିକି ନାଚି ହଉଛି କଣ ଏଇଠି ଆଁ?
ଭିତରେ ଗଳିଛି।
ଗୋଟେ ବେଙ୍ଗ ନା ମାଲୋ।
ପୁରୁଣା ବେଙ୍ଗଟା ଏଠି ମୁତି ଦେଇଥିଲା ଲୋ।
ଛି।
ନା, ମୋର ନ ହଉ।
ନା ଧନ, କିଛି କରିବେ। ଦେଖୁନ, ହାତରେ ଖାଲି ପତର ପତର। ନା ଲୋ। ମୋ କଥା ଶୁଣ, ପାଠ ପଢିବ ନା ଏବେ? ପାଠ ପଢିବ ନା?
ସେ ବେଙ୍ଗଟା କୋଉଠୁ ଆଣିଲା?
ତମେ ନେଇକି ଯା। ଯଦି ପାଠ ଯାହା କବି ନ ପଢିବ, ମତେ ଡାକିବୁ। ଯା, ପାଠ ଯଦି ନ ପଢିବ, ମତେ ଖାଲି ଡାକିବୁ।
ଗ୍ୟାସ୍ ଉପରେ ଅଛି, ଆଣିବ।
ହଁ, ତ ଫାଇନାଲି ବର୍ତ୍ତମାନ ଶାଶୁ ବୋହୂଙ୍କ କିଚେନରେ ବର୍ତ୍ତମାନ ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ରୂପାଙ୍କର ଏପଟେ ଚାଲିଛି ଡାଲମା ପ୍ରସ୍ତୁତି ପାଇଁ ମସଲା, ଆଉ ବୋଉ ବର୍ତ୍ତମାନ ସେପଟେ ପୁରୀ ଛାଣୁଛନ୍ତି। ଆଉ ବର୍ତ୍ତମାନ ଗୋଟେ ଜାଳି ବର୍ତ୍ତମାନ ପୁରୀ ଛଙ୍କା ସରିଛି, ଆଉ ଏପଟେ ବାକି ରହିଛି, ଛଙ୍କା ଯିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଥିରେ ଗୋଟେ ପାର୍ସଲ ଆସିଛି। ତ କଣ ପାର୍ସଲ ଆସିଛି, ଆପଣମାନେ ନିହାତି ଭାବୁଥିବେ। ତ ଏଇଟା ମୋର ଜଣେ ଅତି କ୍ଲୋଜ ବନ୍ଧୁ ପଠେଇଛନ୍ତି। ତ ବନ୍ଧୁ, ଫ୍ରେଣ୍ଡ ସବୁ କହିଲେ ଚଳିବ। ତ ଏଥିରେ କଣ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ରହିଛି ଏକ ସୁନ୍ଦର ସାର୍ଟ, ଯାହାକି ମୋର ଫେଭରେଟ ସାର୍ଟ। ଦେଖନ୍ତୁ, ମାନେ ହ୍ୱାଇଟ ସାର୍ଟ ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଏକୁ କିଏ ପଠେଇଛନ୍ତି, ତାହା ମଧ୍ୟ ମୁଁ କହିବି ଆପଣଙ୍କୁ। ତ ଦେଖନ୍ତୁ, ମାନେ ହ୍ୱାଇଟ ସାର୍ଟ ମାନେ ବହୁତ ସୁନ୍ଦର। ମାନେ ସାର୍ଟ କି ଏଇ ଯୋଉ ଫେବ୍ରିକ କପଡାଟା ମୋର ବହୁତ ପସନ୍ଦ ଥିଲା। କୋଉଠି ନା ମୁଁ ଯାଇଥିଲି ଯୋଉ ଦିଲ୍ଲୀ, ଆପଣମାନେ ଦେଖିଥିବେ, ଆମର ଅରବିନ୍ଦ ଭାଇ ଆମର ତ ପିନ୍ଧିଥିଲେ ଏଇଭଳି ସାର୍ଟଟି। ତ ଜାଙ୍କଲିନ ଦିଦି ଆଉ ଅରବିନ୍ଦ ଭାଇ। ତ ଅରବିନ୍ଦ ଭାଇ ଯୋଉ ପିନ୍ଧିଥିଲେ, ମୁଁ ତାଙ୍କୁ କହିଲି ଯେ ଭାଇ, ସାର୍ଟଟା ଆପଣଙ୍କ ପୁରା ବଢିଆ ହେଇଛି, ମସ୍ତ, ପୁରା ଚୋଖା ହେଇଛି। ମାନେ ଏମିତି କହିଥିଲି। କହିଲେ ପସନ୍ଦ ନା କଣ? ମୁଁ କହିଲି ହଁ, ମୋର ବହୁତ ପସନ୍ଦ। ମାନେ କହିଥିଲି, ଏତିକି ହିଁ କହିଥିଲି, ମୁଁ ଆଉ କିଛି କହିନଥିଲି। କିନ୍ତୁ ମଝିରେ ମତେ ଭାଇ ଆଡ୍ରେସ ମାନେ କହିଲେ ଯେ ଟିକେ ପଠେଇବେ, ଗୋଟେ କାମ ଅଛି। ମାନେ କହୁନାହାନ୍ତି କଣ ନା ପଠେଇବେ, ଗୋଟେ କାମ ଅଛି, ଯିବାର ଅଛି ଘରକୁ। ଆଉ ଏମିତି ମୁଁ ଆଡ୍ରେସଟା ପୁରା ଲେଖିକି କହିଲେ ପୁରା ଟୋଟାଲ ଡିଟେଲ୍ସ ଲେଖିକି ଦବ। ମୁଁ ଦେଇ ଦେଇଥିଲି। ମାନେ ମୁଁ ଜାଣିନଥିଲି ଯେ ସେ ମୋ ପାଇଁ ଏଇ ସାର୍ଟଟି ପଠେଇବେ ବୋଲି। ତ thank you ଭାଇ, ମାନେ ଏତେ ସୁନ୍ଦର, ମାନେ ଆପଣଙ୍କ ହୃଦୟ ମୁଁ ଜାଣିନଥିଲି। ମାନେ ଯାହାକି ମୁଁ ଆପଣଙ୍କୁ କହିଥିଲି ଯେ ଭାଇ, ଆପଣଙ୍କ ସାର୍ଟଟା ବହୁତ ବଢିଆ ହେଇଛି, ମୋର ବହୁତ ପସନ୍ଦ, କିନ୍ତୁ ସେଇ ପସନ୍ଦରେ ମୋ ପାଇଁ ଆପଣ ସାର୍ଟ ପଠେଇଦେଲେ। ତ thank you. ମାନେ ୟାଠୁ ଆଉ ବଡ କଣ କହିପାରିବି? ମାନେ ଆପଣ ଏତିକିରେ ହିଁ ବୁଝିଗଲେ ମୋ ମନ କଥା। ତ thank you. ଆପଣଙ୍କର ମାନେ ଲଭରେ ଭଲ ପାଇବାରେ ଦେଇଥିବା ସୁନ୍ଦର ଜିନିଷଟିକୁ ମୁଁ ଅତି ସୁନ୍ଦର ଭାବରେ ପିନ୍ଧିବି ସାଇତିକି। Okay, thank you.
ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ବର୍ତ୍ତମାନ କାଲି ରାଣୀକି ପୁଣି ବିଲେଇ ଆସିଥିଲା। ମାନେ ତା ହଁ, ପିଞ୍ଜରାରେ ତାକୁ କାଢି ପାରୁନାହିଁ, କିନ୍ତୁ ତାକୁ ଦେଖିବା ଖଣ୍ଡିଆ କରୁଛି କୋଉଠି।
ତ ମାନେ ଏଇପଟରୁ ଏମିତି ଇଏ କରିଛି ଯେ ତାର ବ୍ଲଡ ବାହାରିକି ପୁରା
ଦେଖି ଦଉନି।
ଏଇ ଦେଖନ୍ତୁ କେମିତି ସବୁ ବ୍ଲଡ କାଢି ଦେଇଛି, ପୁରା ଧରି ନେଇଛି ମାନେ ବାହାର ପଟୁ। କେମିତି ଧୋଇଲା କଣ ତାକୁ କାଢିକି?
ସେ ମୁଁ ଭାବୁଛି ବୋଧେ ନଖ ଫଖ ଆଞ୍ଚୁଡ଼ି ଦେଇଛି କଣ। ଏଇଟା ତ ପଶିବନି ସୁଧା ହାତ ଫାତ। ତା ପର ଦିନ ଏଇଠି ଘରେ ଆସି ଟାଣି ଆଣିଥିବ।
ସେଇଟା କଣ କରୁଛି?
ନଖରେ ଇଏ ସାଇଡିକି ଶୋଇଛନ୍ତି କଣ?
ସେଇଟାରେ କଣ କରିକି ମାନେ ସବୁ ଦିଆ ହେଇଛି।
ଓ ଓ ଓ, ର ର ର ର ର।
ତ ଟିକେ ବେଟା ମଲମ ଟିକେ ମାରିଦବା। କ୍ୟାମେରା ଚେକ୍ କଲେ ଜଣା ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ରାଣୀ ଦେଖନ୍ତୁ ବାହାରକୁ ନେଇଯାଇଛନ୍ତି। ରଜା ବର୍ତ୍ତମାନ କେମିତି ହଉଛନ୍ତି ତାଙ୍କୁ ଦେଖିକି। ଆଉ ସେ ଦିନ ତାକୁ ଟିକେ
ସେ ତାର କାଲି ଛାନିଆ ବସି ହେଇଛି ରହୁନି।
ହଁ ବା, ତାହେଲେ ମଲମ ଆଣି ଲଗେଇଦବା।
କାଇଁ ମଲମ?
ଲଗାଯିବ।
ଗୁଡେ କାଢି ସେ ପିଲାଟାକୁ।
ହଁ ବା, କେମିତି କଣ କାମୁଡ଼ିଲୁ ମା?
ସେ ଗୁଡ଼ ରାମ୍ପୁଡ଼ି ଆଣିଛି ସେ ନେଖର ଜୁରୁକୁ ରାମ୍ପୁଡ଼ି ଆଣିଛି ମାରୁ।
ସୁଧୁ ବା ରହୁନାହିଁ ସେ।
ଧର ଧର।
କାଟୁଛି ତାକୁ, ସେ ରହିବ ନା କହୁଛି। କାଢି ଭିତରେ ଏଥିରେ ଏଥିରେ ମେଳେଇ ଦେଲେ।
ଧରିଛି ମେଳ।
ତା ଗୋଡ଼ଟା କୋଉ କରିଯାଇଥିବ ନା ପୁରା।
ଆଉ ଯୋଉ ଦେଖୁଛ ତ ପୁରା ଅଧେ ମାଂସ କାନ ନେଇଛି।
କେମିତି କଣ ଧୋଇଲା ଗୋଡ଼ଟାକୁ?
ଗୋଟେ ଗୁଡ଼ ରାମ୍ପୁଡ଼ି ଆଣିଛି ତା ନେଖରେ। ତାଙ୍କର ବଡ଼ ବଡ଼ ନେଖ ନୁହେଁ ନା?
ହଁ ନା।
ଆଉ ସେ ନେଖ ତ ଟାଣି ଆଣିଛି।
କେମିତି ନେଖରେ? ଏଟା ତ ଦିଆ ହେଇଛି କବାଟ।
ବାପାଙ୍କୁ ତାକୁ ବୁଡେଇ କାଢୁଛି, କାଢନ୍ତୁ ସେ ବିଲେଇଟାକୁ। ସେଇପଟରେ ଅଛି ନା?
ଗୋଟେ ମାଟି ଉପରେ ଗୋଟେ ଛୁଆ ଦେଇଛି। ଛୁଆଟା କାଢିକି ଖୋପାଡ଼ି ଦେଲେ ବାପା।
କାଇଁ ସେ ବା କାଢୁଥିଲେ କୋଉଠି, ଜେଜେମା ମନା କଲେ, ନା ନା, ଛୁଆଟା ମରିଯିବ କାଣା।
ଦେଖନ୍ତୁ ବର୍ତ୍ତମାନ ମାନେ ରାଣୀଙ୍କର ଅବସ୍ଥା କଣ କରିଛି ବିଲେଇ। କିନ୍ତୁ ବିଲେଇକି ମାରି ହଉନି। କଣ ପାଇଁ ନା କାହିଁକିନା ବିଲେଇ ଛୁଆ ଦେଇଛି, ମାନେ ତାକୁ ଯଦି ମାରିଦବ ତା ଛୁଆ ହଇରାଣ ହେବେ। ତ ମାନେ ଏତେ ରାଗ ଲାଗୁଛି ତା ଉପରେ, ମାନେ ରାଗ ଲାଗୁଛି ମାରିଦବା ପାଇଁ ତାକୁ। ମାନେ କାହିଁକିନା ସିଏ ଆମର ମାନେ ଆଗରୁ ବୋଧେ ଥିଲା ତିନି ଚାରିଟା, ତାକୁ ବି ଖାଇଲା। ତାପରେ ସେ ତ ଆପଣମାନେ ଦେଖିଥିଲେ ଯୋଉ ପୂର୍ବରୁ, ତାକୁ ବି ଖାଇଛି, ପୁଣି ଏକୁ ଖାଇବା ପାଇଁ ଆସିଛି। ମାନେ ଦେଖନ୍ତୁ ତାର କଣ ସିଚୁଏସନ କରିଛି, ପୁରା ମାନେ ଟାଣିକି ତାର ପୁରା ମାନେ ତା ଚମଡ଼ା ଖଣ୍ଡେ କାଟି ଦେଇଛି। ମାନେ ପୁଣି ମାନେ କବାଟ ବାହିରୁ ମତେ ଲାଗୁଛି ତା ନେଖ କେମିତି ଗୋଟେ ଧରି ନେଇଛି କଣ ଗୋଟେ, ମାନେ ଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କଣ କରୁଛି ତାର ଅବସ୍ଥା। କିନ୍ତୁ ତାକୁ ମାରିତେ ଚାହିଁଲା ବେଳକୁ ମାନେ ମାରି ହଉନି, ଯେ ତାର ପିଲା ଅଛି ତ ସେଥିପାଇଁ ତାକୁ ମାରା ହଉନି। ତ ସେଇଆ ଭାବିକି ଛାଡ଼ିଲା ବେଳକୁ ସେ ସବୁବେଳେ ଖାଉଛି। କାରଣ ତାକୁ ମାରିଲେ ତା ପିଲାମାନେ ହଇରାଣ ହେବେ, ସେଥିପାଇଁ ତାକୁ ଚଢା ହଉଛି। କିନ୍ତୁ ସିଏ ଏବେଟେ ମାନେ ଚଢେଇକି ସବୁ ମାରୁଛି।
ଜଣକୁ ବଞ୍ଚେଇଲା ଆଉ ଜଣକୁ ମାରୁଛି ସେ।
ହଁ ବା, ଲାଗୁଛି ଏଇ ବାଟେ ଯାଇକି ସେ ଖାଦ୍ୟ ଫାଦ୍ୟ ଟେକିକି ସେ ହାତ ଗଳେଇଛି। ହଁ, ସେଇଆକୁ ଟେକିକି କଣ ଗୋଟେ କରିଛି।
ନା ନା, ଏପଟ କେମିତି ଦେଖିବ, ପଛପଟକୁ ବାହାରୁଛି।
ଆଉ ସେମିତି କେମିତି ଗଲା ମତେ କହୁନୁ?
ଆଗିଲି ପଟ।
କେମିତି ଗଲେ ଇଏ ତ ବି ହଁ ଲୋ।
ତାର ଛନ୍ଦି ଦେଇଛି ଦେଖ।
ଏଇ ଦେଖୁନୁ ତାର, ଏଇ ଦେଖ, ଇଏ ସବୁ ଗୋଟେ ପ୍ରକାର ନା? ଏଇ ଦେଖ, ଉଷାର କରିଦେଇଛି ସେ ଇଆରି ଭିତରେ କଣ ଗୋଟେ।
ଜବରଦସ୍ତ ଆଗୁଳି।
ଜବରଦସ୍ତ ବା ସେ ପେଲିଛି, ପେଲି ଦେଲେ ଜବରଦସ୍ତ ଚାଲିବନି ନା।
ହଁ, ଇଆରି ଭିତରେ ଏମିତି ସେ ପୁରେଇଛି।
ସେ ପାଖରେ ଅଛି ତ ଗୋଡ଼ରେ ଆଙ୍ଗୁଳି ଗୋଳେଇ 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 ଟାଣି ଆଣିଛି ଆଉ।
ବୋଉ କାଲି ମତେ ଡାକିଦେଲା, ମୋ ଛଟକି ନିଦ ଭାଙ୍ଗିଗଲା ରାତିରୁ। କହିଲେ ବିଲେଇକି ଧରିଥିଲା।
ଏବେ ରକ୍ତ ପଡିଛି ଭାଇ ପକାର।
ଏବେ ବ୍ଲଡ ଏଇ ବା। ଦେଖେ ନା, ସିସିଟିଭି ଚେକ୍ କରି କେମିତି ତାକୁ ଧଇଲା। ହଁ, ଦେଖେର ବିଲେଇ କେମିତି ଯାଉଛି ପୁରା, ମାନେ ଏମିତି ଏମିତି ପାଦ ପକେଇ ପୁରା ଧୀରେ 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 ଯାଉଥିବ ଧରିବା ପାଇଁ। ଆସିନ।
ବେ ଫାଷ୍ଟ ଯୋଉ ଖଡ ଖଡ କଲା, ବାପା ହାଙ୍କି ଦେଲା, ଯା ଗଲା।
ପୁଣି ଆଇଛି।
ଆଉ ଦି ତିନି ଥର ଗୁଡେଇଛନ୍ତି ଥରେ ନା, ତାପରେ ଆସିଛି ଯା।
ନା, ତାପରେ ବାପା ଆସିକି ଏବେ ଦେଖିଲା। ଦେଖୁଛି ତା କେମିତି ଗେଲ କରୁଛି।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ତା ଗୋଡ଼ ଛିଡି ଯାଇଛି ତ ସେଥିପାଇଁ ଦେଖନ୍ତୁ ରାଜା ତାକୁ ବୁଝିବା ପାଇଁ ଚେଷ୍ଟା କରୁଛି। କିଛି ହବନି ତ, ଭଲ ହେଇଯିବ। ହେଲେ ବର୍ତ୍ତମାନ ସକାଳୁ ସକାଳୁ ରୂପା ବସିଗଲେ ଶାଗ ଯୋଗାଡ଼ିବାରେ। ଆଉ ବର୍ତ୍ତମାନ ବାଡ଼ିରୁ ଆସିଗଲା, ବାଡ଼ିରୁ ନା ଗଢ଼ିଆରୁ? ଗଢ଼ିଆରୁ। ଗଢ଼ିଆରେ ହେଇଥିଲା ଆମର କଳମ ଶାଗ, ଦେଖିପାରୁଥିବେ। ବର୍ତ୍ତମାନ କଳମ ଶାଗ ଯୋଗାଡ଼ା ଚାଲିଛି।
ବଢିଆ ଶାଗ ଦେଖ।
ହଁ,
କଳମ ଶାଗ ସହିତ ବର୍ତ୍ତମାନ ପଖାଳ ଖିଆଯିବ, ସେଥିପାଇଁ ମାନେ ମର୍ଣ୍ଣିଂର ଖାଇବା ପାଇଁ ବର୍ତ୍ତମାନ ରୂପା ଲାଗିଗଲେ। ଆଉ ଫାଇନାଲି ବର୍ତ୍ତମାନ ରୂପାଙ୍କର ଶାଗ ଯୋଗଡ଼ା ସରିଗଲା। ଆଉ ବର୍ତ୍ତମାନ କଟା ଚାଲିଛି ବୋଇତାଳୁ। ମାନେ ବୋଇତାଳୁ ସହିତ ଆଜି ଶାଗ, ମାନେ କଳମ ଶାଗରେ ବୋଇତାଳୁ ପକେଇକି ଭାଜିଲେ ବଢ଼ିଆ ଲାଗେ। ଆଉ କୋଉ କୋଉ ଶାଗରେ ଭଲ ଲାଗେ ପଞ୍ଚଳି? ସବୁ ଶାଗ ନା? ସୁନସୁନିଆ ଶାଗ ନା? ସୁନସୁନିଆ ଶାଗରେ ବେଶୀ ଭଲ ଲାଗେ ନା? ତ ବୋଇତାଳୁ ପଡ଼ିକି ବର୍ତ୍ତମାନ ଶାଗ ଖଟାଯିବ। ଦେଖନ୍ତୁ ବୋଇତାଳୁ କେମିତି ପୁରା କଟା ହେଉଛି, ପୁରା ଛୋଟ ଛୋଟ କରିକି ପିସ୍। ଦେଖନ୍ତୁ, ଏତିକି ଛୋଟ କରି ପିସ୍ ସବୁ କାଟିକି ପକଉଛନ୍ତି ରୂପ। ଶାଗ ଆଉ ବୋଇତାଳୁ ନା, ବୋଇତାଳୁ ଶାଗ ଆଜି ହବ, କଳମ ଶାଗ ବୋଇତାଳୁ। ହଁ, ସେ ନେଇ ତାର କାଟି ଦେଇଛି ଏତିକି। ହଁ। ଫାଇନାଲ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ଆମ୍ବ ଖୁଣ୍ଟିବା ପାଇଁ। ଆମ୍ବ ଦେଖନ୍ତୁ, ଏତିକି ଆମ୍ବ ପାଇଛନ୍ତି। ରୁନା ପୁରା ଜଗିକି ରହୁଛି ଗଛ ମୂଳର।
ମୁଁ ଖାଲି ବସି ଦଉଛନ୍ତି, ମୁଁ ଖାଲି
ମାଲିକାଣୀ। ଦେଖନ୍ତୁ, ବର୍ତ୍ତମାନ ସେଠି ରାମଦେବ ବାବା ଅଛନ୍ତି ଆଉ ବାପୁନ ଭାଇ ସେପଟେ ବାପୁନ ଅଛନ୍ତି। ସମସ୍ତେ ବର୍ତ୍ତମାନ ମାନେ ଟିକେ ହାଲକା ପବନ ଦଉଛି ମାନେ ପଡୁଛି ସବୁ ଆମ୍ବ। ସବୁ ଆଣିକି ଖଣ୍ଟିକି ଦଉଛନ୍ତି ଏଇଠି ଆଉ।
ଏଇଟା ମିଠା ନେଇ।
ଏଇ ଆମ୍ବଟା।
ଆଉ ଖାଇଛୁ ଆମ୍ବ?
ହଁ। ତ ଫାଇନାଲ ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା ଆମ୍ବ। ପ୍ରବଳ ମିଠା ଆମ୍ବ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ସମୟରେ କଟା ହେଇକି ଆସି ସାରିଛି ଆମ୍ବ। ତା ସହିତ ପଡ଼ିଛି ଲୁଣ, ଲଙ୍କା, ଜିରା ଗୁଣ୍ଡ ପଡ଼ିକି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଆମ୍ବକୁ। କୁସୁମା ଦେଖନ୍ତୁ।
ଖାଇଦେ।
ହୁଁ, କାକୁଡ଼ି ଆମ୍ବ।
ମିଠା।
କେମିତି ଲାଗୁଛି? ପୁରା ସମସ୍ତେ ଆମ୍ବର ମଜା ନେଉଛନ୍ତି ସନ୍ଧ୍ୟାବେଳେ ଆଉ। Beautiful, okay. ତ ଫାଇନାଲି ଏଇ ଆମ୍ବ ଦେଖିଲା ପରେ ଯେଉଁମାନେ ଭିଡ଼ିଓ ଦେଖିବେ, ଫାଇନାଲି ତାଙ୍କ ପାଟି ଟକମକ ହବ। ଶେଷରେ ମାମୁନି ବାସ୍ନା ସହି ନପାରି ପଳେଇ ଆସିଛନ୍ତି। ରୁନା, ଦବୁନି ସୁଧୁ? ହଁ, ନହେଲେ ମାମୁନି ହାତ ଯଦି ପୁରେଇବ ଆଉ ଏଠି ରହିବନି। ହଁ, ଠିକ ସାଇଜଟା ଅଛି। ହଁ।
ଏ ଅନା।
ଗୋଟେ ନେଲେ ଏକାଥରେ।
ଆଉ ଭାଙ୍ଗି।
ମତେ ଖଣ୍ଡେ ଦିଅ।
କୁସୁମା ଦେଖିଆ। ଏସ୍, ବର୍ତ୍ତମାନ ଚିକେନ କଷା ଧରି ବସି ଯାଇଛନ୍ତି ରୁନା। ଖୁସି ମା ଦେଖ, ମାଇ ଦେଖ, ରୂପା ଯେମିତି ମୋବାଇଲ ନେଇକି ଏଲୁ ମାଇ ଦେଖ, ମୁହଁ ଲୁଚେଇ ବୁଲି ପାରିଲା। ବସିବ ନା ରୁନା? ବସିବ ନା? ତ ଫାଇନାଲି ଆଜି ଘରେ ଚାଲିଛି ଚିକେନ ରୋଷେଇ। ସେପଟେ ବାପା ରୋଷେଇ କରୁଛନ୍ତି।
ଖାଲି ତଳେ ବସିଗଲା କଣ ବେ?
ହଁ? ହଁ?
ଦେଖି ତଳେ ବସିଗଲା।
ମାନେ ଗୋଳେଇ ଚିକେନ।
ହଁ? ଦିଦି ଖାଇବ।
ଦିଦି ତମେ ଖାଇବ, ଦିଦି ତମେ।
ମୁଁ ଏକା ଖାଇବି।
ନା ନା, ଦିଦି ତମେ ମିଶି ଖାଇବ।
ଦିଦି ମୁଁ ଖାଇବି।
ନହେଲେ ଦିଦି ରାଗିଯିବ।
ଦିଦି ରାଗିଯିବ ନହେଲେ। ହଁ। ତ ଫାଇନାଲ ଚିକେନ ଗୁଡ଼ ଗଡ଼ା ହେଇଛି। ଖୁସି ମାଙ୍କର ଚିକେନ ଗୁଡ଼ ହିଁ ଫେଭରେଟ, ସେଇଆ ନା? କହିଦେଲ ମୋର ଚିକେନ ଗୁଡ଼ ପସନ୍ଦ।
ଚିକେନ ଗୁଡ଼ା।
Leg piece, leg piece.
Leg piece ନେବେ, ଚିକେନ ବହୁତ ପସନ୍ଦ ଲାଗେ।
Leg piece.
ଲାଲ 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 କଲର।
କଣ?
ଲାଲ କଲର ଲେଗ ପିସ୍।
କାଇଁ?
ହୁଁ, ତ ମାମା ଖାଇ ଦେଇଥିଲ, ବହୁତ ଓଜନ ହବ। ବାଏ। ହେ ହେ। ହେ ମା, ବର୍ଷନେ ଭାଙ୍ଗିଯିବ ଲୋ।
ବୁଝ ପୁରା ନଳିତା ବିଡା।
ମୋ ମାମାର ଯେତିକି ଓଜନ ହବ। ଏ ମା, କାନ୍ଦିଲାଣି, କାନ୍ଦୁଛି।
ଚାଲୁନି କାହିଁକି ତମେ?
ମୁଁ ପାରୁନି ଆଉ, ଚାର୍ଜ ନାହିଁ। ଖୁସି ମା ଏକୁଟିଆ ଟାଣିବ ବାସ୍, ତା ପାଇଁ ହେଇଛି। ତମେ ବସିବ କୁଇଣ୍ଟାଲ 20 କିଲୋ। ମୁଁ ତଥାପି ଚାଲୁନି, ସେଇବା ପୁଣି ଷ୍ଟାର୍ଟ ହଉଛି ମୂଳରୁ। ଖୁସି ମା ହଗିସ୍ ପିନ୍ଧିଦେଇଛି।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଖୁସିମା ଗାଡ଼ି ଧରି ଚାଲିଲେ ଗାଁକୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.